ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ପ୍ରତି ମଙ୍ଗଳବାର, ଗୁରୁବାର, ଶନିବାରର ଧାରାବାହିକ ସକାଳ 8ଟା ପରେ ନିଶ୍ଚୟ ଦେଖନ୍ତୁ ଚୁଟକିରେ ପାଠପଢ଼ା। କେବଳ ସୂତ୍ରରେ ସୂତ୍ରରେ କେତେ ପାଠ।
ଆସ ପିଲାମାନେ, ଆଜି ଆମେ ଚୁଟକିର ପାଠପଢ଼ାରେ ବିରାମ ଚିହ୍ନ ପାର୍ଟ 2 ପାଠ୍ୟକ୍ରମରେ ସାମିଲ ହେବା। ପିଲାମାନେ, ଏହାର ପାର୍ଟ 1 ପାଠ୍ୟକ୍ରମରେ ଆମେ କେତୋଟି ବିରାମ ଚିହ୍ନ ବିଷୟରେ ଅବଗତ କରାଇଥିଲୁ। ଯଦି ତୁମେ ଉକ୍ତ ଭିଡ଼ିଓ ଦେଖିନାହ, ତେବେ ନିଶ୍ଚିତ ଦେଖିବ। ଏବେ ଆସ ପାର୍ଟ 2ର ଅନ୍ତିମ ପାଠ୍ୟକ୍ରମରେ ସାମିଲ ହେବା। ପ୍ରଶ୍ନବାଚକ ଚିହ୍ନ, ଏଇଟା ସମସ୍ତେ ଜାଣିଛ। ପ୍ରଶ୍ନବାଚକ ଚିହ୍ନ ମାନେ ଯେଉଁ ବାକ୍ୟରେ ତୁମେ ପ୍ରଶ୍ନ ପଚାରୁଥିବ, ସେ ବାକ୍ୟରେ ଶେଷରେ ପ୍ରଶ୍ନ ଚିହ୍ନଟେ ଦେବ। ଏଇଟା ସାଧାରଣ କଥା। ତୁମେ କେବେ ଆସିଲ? ଏଇଟା ଗୋଟେ ପ୍ରଶ୍ନ, ପ୍ରଶ୍ନବାଚକ ଚିହ୍ନ ଦିଆହେଲା। ଏ ପ୍ରଶ୍ନର ଉତ୍ତର ତୁମେ ଜାଣ କି? ପ୍ରଶ୍ନବାଚକ ଚିହ୍ନ। ତୁମେ ଭାତ ଖାଇଛ କି? ପ୍ରଶ୍ନବାଚକ ଚିହ୍ନ। ତେଣୁ ମୋଟାମୋଟି ଭାବରେ ଆମେ ପ୍ରଶ୍ନସୂଚକ କଥା ପଚାରିଲେ ତା ଶେଷରେ ପ୍ରଶ୍ନବାଚକ ଚିହ୍ନଟିଏ ଦେବା। ପରବର୍ତ୍ତୀ ବିରାମ ଚିହ୍ନ ହେଲା ବିସ୍ମୟ ସୂଚକ ଚିହ୍ନ। ପିଲାମାନେ, ବିସ୍ମୟ ସୂଚକ ଚିହ୍ନ କେମିତି ଜାଣିଛ? ବିସ୍ମୟ ସୂଚକ ଚିହ୍ନ ଦେଖିବାକୁ ପୂର୍ଣ୍ଣଚ୍ଛେଦ, ତା ତଳେ ଗୋଟେ ବିନ୍ଦୁ, ଏଇଟା କହନ୍ତି ବିସ୍ମୟ ଚିହ୍ନ। ପୂର୍ଣ୍ଣଚ୍ଛେଦଟା ଲେଖିଦେଇକି ତା ତଳେ ଗୋଟେ ବିନ୍ଦୁ ଦେବ, ସେଇଟା ହେଲା ବିସ୍ମୟ ସୂଚକ ଚିହ୍ନ। ବିସ୍ମୟ ସୂଚକ ମାନେ ତୁମକୁ ଭୟ, ଯେକୌଣସି ବାକ୍ୟଟା ଦେଖ, ସେଥିରୁ ଯଦି ଭୟର ସୂଚନା ମିଳୁଥିବ, ଦୁଃଖର ସୂଚନା, ଶୋକ ମାନେ ଦୁଃଖ, ଦୁଃଖର ସୂଚନା, ଆନନ୍ଦ, ଆନନ୍ଦର ସୂଚନା ମିଳୁଥିବ, ବିସ୍ମୟର ସୂଚନା ମିଳୁଥିବ କିମ୍ବା ଘୃଣାର ସୂଚନା ମିଳୁଥିବ, ଏଭଳି ଯଦି ଭାବ ପ୍ରକାଶ ପାଉଥିବ, ତାହେଲେ ସେଠି ତୁମେ ବିସ୍ମୟ ସୂଚକ ଚିହ୍ନ ବ୍ୟବହାର କରିବ। ଏକ୍ଜାମ୍ପଲ୍ କହୁଛି, କି ସୁନ୍ଦର। ଏଠି ଆମେ କ'ଣ କଲେ? ଏଠି ଗୋଟେ ବିସ୍ମୟ କଲେ, କି ସୁନ୍ଦର। ତେଣୁ ଆମେ ଏଇ ଜିନିଷଟାକୁ ଆଶ୍ଚର୍ଯ୍ୟ ପ୍ରକାଶ କଲେ, ତେଣୁ ଏଠି ଗୋଟେ ବିସ୍ମୟ ଚିହ୍ନ ଦେଲେ। ହାୟ, ତାଙ୍କ ଦଶା କ'ଣ ହେବ? ଏଠି ହାୟ ମାନେ ଶୋକ, ତେଣୁ ଏଠି ଗୋଟେ ବିସ୍ମୟ ଚିହ୍ନ ଦେଲେ। ତାଙ୍କ ଦଶା କ'ଣ ହେବ? ଏଠି ବି ଆମେ ଏ ପୁରା ବାକ୍ୟରୁ କ'ଣ ପାଇଲେ? ଗୋଟେ ଶୋକ ଭାବନା। ତେଣୁ ଆମେ ଏଠି କହିଲେ ହାୟ, ତାଙ୍କ ଦଶା କ'ଣ ହେବ? ଦୁଇଟି ଜାଗାରେ ଦୁଇଟା ବିସ୍ମୟ ଚିହ୍ନ ଦେଲେ। ଆରେ ବାପରେ, କି ଭୀଷଣ ତାର ଗର୍ଜନ। ଏଇ ଯେଉଁ ବାକ୍ୟଟି ଆମେ ପାଇଲେ, ଏଇଟା କ'ଣ? ଆରେ ବାପରେ, କି ଭୀଷଣ ଗର୍ଜନ। ଏଠି ଗୋଟେ ଆମେ ଭୟ ଏବଂ ବିସ୍ମୟର ସୂଚନା ପାଉଛେ, ତେଣୁ ଆମେ ଏ ବାକ୍ୟରେ ମଧ୍ୟ ବିସ୍ମୟ ସୂଚକ ଦେଲେ। ଆହା, ବିଧାତା ମୋ କପାଳରେ ଏଇଆ ଲେଖିଥିଲା। ଆହାଟା ହେଉଛି ଗୋଟେ ଶୋକର ଭାବନା, ତେଣୁ ଆମେ ଲେଖିଲେ ଆହା ପରେ ଗୋଟେ ବିସ୍ମୟ ସୂଚକ ଚିହ୍ନ। ବାପରେ ବାପ, କେତେ ବଡ଼ ସାପ। ଏଇଟା ହେଲା ଗୋଟେ ଭୟ ବିସ୍ମୟର ଚିହ୍ନ। ତେଣୁ ବାପରେ ବାପ, ଏଠି ଆମେ ଭୟରେ କହୁଛେ ବାପରେ ବାପ, କେତେ ବଡ଼ ସାପ, ତେଣୁ ଆମେ ଦୁଇଟା ବିସ୍ମୟ ଚିହ୍ନ ଦେଇଛେ। ଛି, ଲୋକ ପ୍ରତିନିଧି ଲାଞ୍ଚ ନେଲ। ଏଇ ଯେଉଁ ଭାଷାଟା ହେଲା ଘୃଣା, ଛିଟା ହେଲା ଘୃଣା। ଛି, ଲୋକ ପ୍ରତିନିଧି ଲାଞ୍ଚ ନେଲ। ତେଣୁ ଲାଞ୍ଚ ନେଲ ପରେ ଆମେ ଏ ବାକ୍ୟଟିରେ ଘୃଣା ସମ୍ପୂର୍ଣ୍ଣ ରହିଛି, ତେଣୁ ଆମେ ଏ ବାକ୍ୟଟି ପାଇଁ ବିସ୍ମୟ ସୂଚକ ଚିହ୍ନ ଦେଲେ। ଧେତ୍, ଉଚ୍ଚ ଶିକ୍ଷିତ ହୋଇ ଏଇ କୁକର୍ମ କଲ। ଏଇଭଳି ବାକ୍ୟଟା ମଧ୍ୟ ଜଣକୁ ଆମେ ଘୃଣା ସୂଚକ ଦେଲେ। ଧେତ୍, ତୁ ଗୋଟେ ଏତେ ଶିକ୍ଷିତ ହେଇକି ଏମିତି କୁକର୍ମ କରିଛୁ। ତେଣୁ ଏଇଭଳି ବାକ୍ୟ ପାଇଁ ମଧ୍ୟ ବିସ୍ମୟ ସୂଚକ ଦେଲେ। ମୋଟାମୋଟି ଜାଣିଲେ, ଭୟ, ଶୋକ, ଆନନ୍ଦ, ବିସ୍ମୟ, ଘୃଣା ପ୍ରଭୃତି ଭାବ ପ୍ରକାଶ ପାଉଥିବା ବାକ୍ୟମାନଙ୍କ ଶେଷରେ ବିସ୍ମୟ ସୂଚକ ଚିହ୍ନ ଦିଆଯାଏ। ଏହି ବିସ୍ମୟ ସୂଚକ ଚିହ୍ନଟି ହେଲା ପୂର୍ଣ୍ଣଚ୍ଛେଦ, ତା ତଳେ ଗୋଟିଏ ବିନ୍ଦୁ। ଏଇଠି ମନେ ରଖ, ସମ୍ବୋଧନ ଚିହ୍ନ ରୂପେ ମଧ୍ୟ ଏହି ଚିହ୍ନଟି ବ୍ୟବହାର କରାଯାଏ। କେମିତି? ଧର ମୁଁ କହିବି, ମହାରାଜ, ମୋତେ କ୍ଷମା କରନ୍ତୁ। ଏଇଠି ମହାରାଜଙ୍କୁ ସମ୍ବୋଧନ କରାଗଲା, ହେ ମହାରାଜ, ମୋତେ କ୍ଷମା। ତେଣୁ ହେ ମହାରାଜ ଏଠି ସମ୍ବୋଧନ ହେଲା, ତେଣୁ ସେଠି ଗୋଟେ ବିସ୍ମୟ ସୂଚକ ଚିହ୍ନ ରହିଲା। ହେ ପରମେଶ୍ୱର, ଏଠି ଭଗବାନଙ୍କୁ ଆମେ ଡାକିଲୁ। ଏଠି ଭଗବାନଙ୍କୁ, ପରମେଶ୍ୱରଙ୍କୁ ଡାକିକି କହିଲୁ ହେ ପରମେଶ୍ୱର, ଏଠି ସମ୍ବୋଧନ କଲୁ, ତେଣୁ ଗୋଟେ ବିସ୍ମୟ ସୂଚକ ଚିହ୍ନ ଦିଆହେଲା। ଜଗତର ମଙ୍ଗଳ କର। ତେଣୁ ମୋଟାମୋଟି ଭାବରେ ଆମେ ଆଣିଲେ, ସମ୍ବୋଧନ ଚିହ୍ନ ରୂପେ ମଧ୍ୟ ବିସ୍ମୟ ସୂଚକ ଚିହ୍ନ ଲାଗେ, ଯେମିତି ହେ ମହାରାଜ, ହେ ପରମେଶ୍ୱର, ହେ ଠାକୁର ଇତ୍ୟାଦି। ଏବେ ଯିବା ଆମେ ଆଉ ଏକ ବିରାମ ଚିହ୍ନ, ତାକୁ କହୁଛେ ଉଦ୍ଧୃତ ଚିହ୍ନ। ଏ ଉଦ୍ଧୃତ ଚିହ୍ନ ଦେଖ କେମିତିକା, ଦୁଇଟିକା ବି ହେଇପାରେ ବା ଗୋଟିକା ଚିହ୍ନରେ ବି ଏହା ଦେଖାଯାଇପାରେ। ଅନ୍ୟର ଉକ୍ତିକୁ ଅବିକଳ ଉଦ୍ଧାର କରିବାକୁ ହେଲେ ଉକ୍ତିକୁ ଏହି ଚିହ୍ନ ଭିତରେ ରଖିବାକୁ ହୁଏ। ଏହା ପୂର୍ବରୁ କମା ବ୍ୟବହାର କରାଯାଏ। କ'ଣ ଜାଣିଲେ ନା, ଯଦି ଅନ୍ୟ ଜଣଙ୍କର ଉକ୍ତିକୁ ଆମେ ଉଦ୍ଧାର କରିବା, ସେ କ୍ଷେତ୍ରରେ ଯେଉଁ ଭାଷାଟି ସେ କହିଥିବେ, ସେ ଭାଷାଟିକୁ ଆମେ ଉଦ୍ଧୃତ ଚିହ୍ନ ଭିତରେ ରଖିବା ଏବଂ ତା ପୂର୍ବରୁ ଗୋଟେ କମା ଦେବା। ଏଇଟା ଗୋଟେ ସୂତ୍ର ମନେ ରଖ। ବର୍ତ୍ତମାନ ଦେଖ, ତିଲକ କହିଲେ, କ'ଣ କହିଲେ ନା ସ୍ୱାଧୀନତା ଆମର ଜନ୍ମସିଦ୍ଧ ଅଧିକାର। ଏଠି ତିଲକ କହିଲେ କ'ଣ କହିଛନ୍ତି ନା ସ୍ୱାଧୀନତା ଆମର ଜନ୍ମଗତ ଅଧିକାର। ଏଇ ଯେଉଁ ଡାଇଲଗ୍ଟା ସେ କହିଲେ, ଏଇଟା ଅବିକଳ ଆମେ ଉଦ୍ଧାର କଲୁ। ତେଣୁ ଆମେ ସେଇ ଯେଉଁ ଡାଇଲଗ୍ଟାକୁ ଆମେ ଇନଭର୍ଟେଡ଼ କମା ଡବଲ ଭିତରେ ରଖିଲୁ। ତା ପୂର୍ବ ଶବ୍ଦରେ ଆମେ ଗୋଟେ କମା ଦେଲୁ। ଆମେ କହିଛେ ଉଦ୍ଧୃତ ଚିହ୍ନ ଲାଗୁଥିବା ବାକ୍ୟଟିର ଯାହାର ଭାଷାକୁ ଆମେ ଉଦ୍ଧାର କରିବୁ ବା ଯାହାର ଭାଷାକୁ ଆମେ ପରିପ୍ରକାଶ କରିବୁ, ତାକୁ ଇନଭର୍ଟ କମା ଭିତରେ ରଖିବୁ ଏବଂ ତା ପୂର୍ବ ଶବ୍ଦରେ ଗୋଟେ କମା ଦେବୁ। ତେଣୁ ଆମେ ତିଲକ କହିଲେ କମା ଦେଲେ। ତାପରେ ଯେଉଁ ଯାହା କହିଥିଲେ ସେଇଟାକୁ ଆମେ ଉଦ୍ଧାର କରିଛେ, ତେଣୁ ସେଇଟାକୁ ଆମେ ଇନଭର୍ଟ କମା ଭିତରେ ରଖିଲେ ବା ଉଦ୍ଧୃତ ଚିହ୍ନ ଭିତରେ ରଖିଲେ। ସେମିତି ଆଉ ଗୋଟେ ବାକ୍ୟ ଦେଖ। ଗୋପବନ୍ଧୁ ଲେଖିଛନ୍ତି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଏଇ ଯେଉଁ ପଦଟି କିଏ କହିଛନ୍ତି? ଗୋପବନ୍ଧୁ ଦାସ କହିଛନ୍ତି। ତେଣୁ ସେ ଯାହା କହିଛନ୍ତି ଆମେ ସେୟାକୁ ଉଦ୍ଧାର କଲୁ। ତେଣୁ ତାକୁ ଉଦ୍ଧୃତ ଚିହ୍ନ ଭିତରେ ରଖିଲୁ ଆଉ ତା ପୂର୍ବ ଶବ୍ଦ ଲେଖିଛନ୍ତିରେ କମା ଦେଲୁ। ଏଇଟା ହେଲା ଆମେ ଡବଲ ଉଦ୍ଧୃତି ଚିହ୍ନରେ। ଆଉ ଗୋଟେ କଥା ମନେ ରଖ, ଗୋଟିଏ ଉଦ୍ଧୃତି ମଧ୍ୟରେ ଆଉ ଗୋଟିଏ ଉଦ୍ଧୃତିର ଅବତାରଣା ହେଲେ ତାକୁ ଗୋଟିଏ ଉଦ୍ଧୃତି ଚିହ୍ନ ଭିତରେ ରଖାଯାଏ, ଦୁଇଟିକା ନୁହେଁ। କ'ଣ ଏଇଟା ଦେଖିବା। ସନ୍ନ୍ୟାସୀ କହିଲେ, ପିଲାମାନେ ଶୁଣ, ମୋର ଗୁରୁ କହିଥିଲେ, କାହାର ଉପକାର ଯଦି ନ କରିପାରୁଛ ଅପକାର କର ନାହିଁ। ଏ କଥା ମୁଁ ତୁମମାନଙ୍କୁ ବାରମ୍ବାର କହୁଛି, ମନେ ରଖିବ, କାର୍ଯ୍ୟରେ ଲଗାଇବ। ଏଇଟା ଗୋଟେ ସୁନ୍ଦର ବାକ୍ୟ। ଦେଖ, ଏ ବାକ୍ୟରେ ଆମେ କ'ଣ ଲକ୍ଷ୍ୟ କଲେ? ଗୋଟେ ବହୁତ କଥାକୁ ଆମେ ରଖିଲେ ଉଦ୍ଧୃତ କରିକି। ତେଣୁ ମୂଳରୁ ଆରମ୍ଭ କରିଦେଲେ, ଶେଷରେ ତାକୁ ଡବଲ ଉଦ୍ଧୃତ ଚିହ୍ନ ଭିତରେ ରଖିଦେଲେ। ତା ପୂର୍ବରୁ କମା ବି ଦେଲେ, ସନ୍ନ୍ୟାସୀ କହିଲେ କମା ଦେଲେ ଏବଂ ମୂଳରୁ ଶେଷ ପର୍ଯ୍ୟନ୍ତ ଉଦ୍ଧୃତ ଚିହ୍ନ ରଖିଦେଲେ। ଦେଖ, ପିଲାମାନେ ଇନଭର୍ଟ କମା ବା ଉଦ୍ଧୃତ ଚିହ୍ନରେ ଆରମ୍ଭ ହେଲା, ଶେଷ ହେଲା ଲଗାଇବାରେ ଶେଷ ହେଲା। ବର୍ତ୍ତମାନ ଗୋଟିକା ଉଦ୍ଧୃତ ଚିହ୍ନ କେଉଁଠି ଲାଗିଲା? ଆମେ କହିଲେ କ'ଣ କହିଲେ ନା ଯଦି ଗୋଟିଏ ଉଦ୍ଧୃତି ମଧ୍ୟରେ ଆଉ ଗୋଟିଏ ଉଦ୍ଧୃତି ଅବତାରଣା କରାଯାଏ, ତାହେଲେ ଏଇଠି ଲକ୍ଷ୍ୟ କର, ଏଇଠି ଗୋଟିଏ ଉଦ୍ଧୃତି ଟୋଟାଲ ଥିଲା, ପିଲାମାନେ ଶୁଣ, ମୋର ଗୁରୁ କହିଥିଲେ, କାହାର ଉପକାର ଯଦି ନ କରିପାରୁଛ ଅପକାର କର ନାହିଁ। ଏଇ କଥା ମୁଁ ତୁମମାନଙ୍କୁ ବାରମ୍ବାର କହୁଛି, ମନେ ରଖିବ, କାର୍ଯ୍ୟରେ ଲଗାଇବ। ଏଇଟା ହେଲା ସମ୍ପୂର୍ଣ୍ଣ ଉଦ୍ଧୃତ। ତା ଭିତରେ ଆଉ ଗୋଟେ ଉଦ୍ଧୃତ କ'ଣ କହିଥିଲେ ନା କାହାର ଉପକାର ଯଦି ନ କରିପାରୁଛ ଅପକାର କର ନାହିଁ। ଏଇଠି ଆଉ ଗୋଟେ ଉଦ୍ଧୃତି ବି ଆମେ ଆଣିକି ଯୋଡ଼ିଲେ। ତେଣୁ ଏଇ ଯେଉଁ ଦ୍ୱିତୀୟ ଉଦ୍ଧୃତିକୁ ଆମେ ଯୋଡ଼ିଲେ, ଏଇଟାକୁ ଗୋଟିକା ଉଦ୍ଧୃତି ଚିହ୍ନ ଭିତରେ ରଖିଲେ। ଆମ ଶେଷ, ଆଉ କି ଦରକାର ନାହିଁ, କାରଣ ଏଇ ଗୋଟିଏ ଆମେ ଉଦ୍ଧୃତ କରିଥିଲେ ବାକ୍ୟ, ଗୋଟେ ପୁରା ଉଦ୍ଧୃତ ବାକ୍ୟ ଭିତରେ ଆଉ ଗୋଟେ ବାକ୍ୟକୁ ଆମେ ଉଦ୍ଧୃତ କରିଛେ। ତେଣୁ ଯେତେବେଳେ ପୁରା ଉଦ୍ଧୃତକୁ ଦେଲେ, ପୁରା ମୂଳରୁ ଶେଷ ଯାଏ ପକାଇଦେଲେ ଉଦ୍ଧୃତ ଚିହ୍ନ ଆରମ୍ଭରେ ଶେଷରେ, ଆଉ ଯେଉଁଟାକୁ ଦ୍ୱିତୀୟ ଥର ଉଦ୍ଧୃତ କଲେ ତାକୁ ଆମେ ଗୋଟିକା ଉଦ୍ଧୃତ ଚିହ୍ନ ଭିତରେ ରଖିଲେ। ତେଣୁ ପିଲାମାନେ ଶୁଣ, ମୋର ଗୁରୁ କହିଥିଲେ ରେ, ଆମେ କାହାର ଉପକାର ଯଦି ନ କରିପାରୁଛ ଅପକାର କରନି, ଏହାକୁ ଗୋଟିଏ ଉଦ୍ଧୃତ ଭିତରେ ରଖିଲେ। ତେଣୁ ପିଲାମାନେ ବୁଝିଲ, ଆମେ ଦୁଇଟିକା ଉଦ୍ଧୃତ ଚିହ୍ନ ଆଉ ଗୋଟିକା ଉଦ୍ଧୃତ ଚିହ୍ନ କିପରି ରଖାଯାଏ। ବର୍ତ୍ତମାନ ଯିବା ଅନ୍ୟ ଏକ ବିରତି ଚିହ୍ନ, ତାକୁ କହନ୍ତି ଡ୍ୟାସ୍ ବା ରେଖା ଚିହ୍ନ ବା ବ୍ୟବଧାନ ଚିହ୍ନ। କ'ଣ କହନ୍ତି? ଡ୍ୟାସ୍। ତମେ ତ ଜାଣିଥିବ, ଏଇଟା ତ ବେଶୀ ତମେ ଅଧିକାଂଶ ସମୟରେ ଜାଣିଛ, କାରଣ ତ ପରୀକ୍ଷାରେ ଡ୍ୟାସ୍ ପୂରଣ ପଡ଼େ। ତମେ କେଉଁ ଡ୍ୟାସ୍ ପୂରଣ ପଡ଼ିଛି। ତେଣୁ ଡ୍ୟାସ୍, ତାକୁ ବି କହନ୍ତି ରେଖା ଚିହ୍ନ ବା ବ୍ୟବଧାନ ଚିହ୍ନ, ଗୋଟେ ଲମ୍ବା ଟାଇପ୍ର ଗାରଟିଏ। ସାଧାରଣତଃ ଶୂନ୍ୟସ୍ଥାନ ପୂରଣ ପାଇଁ ଏଇ ଡ୍ୟାସ୍ ଚିହ୍ନ ବ୍ୟବହାର କରାଯାଏ। ଯେମିତିକି ଶରୀରକୁ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଏ, ଚାରି ଭାଗରେ ନା ଦୁଇ ଭାଗରେ ନା ଛଅ ଭାଗରେ। ତେଣୁ ଆମେ ଦେଖିଲେ ଶରୀରକୁ ଡ୍ୟାସ୍ ଭାଗରେ, ଏଇ ଯେଉଁ ଡ୍ୟାସ୍ଟା ଏଠି ବଡ଼ ଚିହ୍ନଟିଏ, ଆମେ ଗୋଟେ ବଡ଼ ଗାରଟିଏ ଦେଲେ, ଶରୀରକୁ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଏ। ମନେ ରଖ, ପ୍ରତ୍ୟକ୍ଷ ଉକ୍ତିରେ ବକ୍ତାର ନାମ ପରେ ଏହି ଚିହ୍ନ ଦିଆଯାଇ ବକ୍ତାର ଉକ୍ତିକୁ ମଧ୍ୟ ଉଦ୍ଧାର କରାଯାଏ। ତାହେଲେ ଆମେ ଜାଣିଲେ ଜଣେ ଯାହା ଡାଇରେକ୍ଟ କୁହେ ସେଇଟା ହେଲା ପ୍ରତ୍ୟକ୍ଷ ଉକ୍ତି। ଯେମିତି ହରେଶ କହିଲେ, ମହେଶ ତୁ ଆଜି ଖେଳିବାକୁ ଯିବୁ ତ? ସାଧାରଣତଃ ପ୍ରତ୍ୟକ୍ଷ ଉକ୍ତିରେ ଯେଉଁ ବାକ୍ୟଟି ଥାଏ ତାହା ଉଦ୍ଧୃତ ଚିହ୍ନ ମଧ୍ୟରେ ଥାଏ, ତାପରେ ଗୋଟେ ଡ୍ୟାସ୍ ଚିହ୍ନ ଯାଏ। ଏଠି ଦେଖ, ହରେଶ ପରେ ଡ୍ୟାସ୍ ଚିହ୍ନ ଦିଆହେଲା ଏବଂ ତା ପ୍ରତ୍ୟକ୍ଷ ଉକ୍ତିରେ ଅଛି, କାରଣ ତା ଉଦ୍ଧୃତ ଚିହ୍ନ ଭିତରେ ଅଛି। ହରେଶ ଡ୍ୟାସ୍, ତାପରେ ଦେଲେ ମହେଶ ତୁ ଆଜି ଖେଳିବାକୁ ଯିବୁ ତ? ତେଣୁ ଆମେ ଜାଣିଲେ ପ୍ରତ୍ୟକ୍ଷ ଉକ୍ତିରେ ବକ୍ତାର ନାମ ପରେ ଡ୍ୟାସ୍ ମଧ୍ୟ ଦିଆଯାଏ। ମହେଶ ତୁ ଆଜି ଖେଳିବାକୁ ଯିବୁ ତ? ତେଣୁ ହରେଶ ପରେ ଆମେ ଗୋଟିଏ ଡ୍ୟାସ୍ ଦେବା, କାରଣ ପ୍ରତ୍ୟକ୍ଷ ଉକ୍ତିଟା ହରେଶର, ଯିଏ କହିଲା ତା ଆଗରେ ଗୋଟେ ଡ୍ୟାସ୍ ଦେଇକି ଆମେ ଲେଖିବା ମହେଶ ତୁ ଆଜି ଖେଳିବାକୁ ଯିବୁ ତ? ବୁଝିପାରିଲ? ତାହେଲେ ପ୍ରତ୍ୟେକ ଉକ୍ତିରେ ବକ୍ତାର ନାମ ପରେ ମଧ୍ୟ ଡ୍ୟାସ୍ ଦିଆଯାଏ।
ନାଟକର ସଂଳାପରେ ମଧ୍ୟ ଏଇ ଡ୍ୟାସ୍ ଚିହ୍ନ ବ୍ୟବହାର କରାଯାଏ। ଏଇଟା ବି ମନେ ରଖ, ନାଟକର ସଂଳାପରେ ମଧ୍ୟ ଡ୍ୟାସ୍ ଚିହ୍ନ ଦିଆଯାଏ। ଉଦାହରଣ, ଗୋଟେ ନାଟକକୁ ଆମେ ଯିବା। ଯୁଧିଷ୍ଠିର କହୁଛନ୍ତି, ଅର୍ଜୁନ, ତୁମେ ବର୍ତ୍ତମାନ ଶାନ୍ତି ମୈତ୍ର ବାର୍ତ୍ତା ନେଇ ମଣିପୁର ଯାତ୍ରା କର। ଅର୍ଜୁନ କହିଲେ, ଶିରୋଧାର୍ଯ୍ୟ ଜ୍ୟେଷ୍ଠ ଭ୍ରାତ। ତେଣୁ ଏ ନାଟକର ଯେଉଁ ସଂଳାପଟା ଆମେ ଦେଖିଲେ, ଯୁଧିଷ୍ଠିର ଜଣେ ବ୍ୟକ୍ତି, ସେ ସଂଳାପଟି କହୁଛନ୍ତି। ତେଣୁ ଯୁଧିଷ୍ଠିର ପରେ ଆମେ ଡ୍ୟାସ୍ଟି ଦେଲେ। ଆମେ କହୁଛେ ନାଟକର ସଂଳାପରେ ଡ୍ୟାସ୍ ଚିହ୍ନ ଲାଗିବ, ତେଣୁ ଯିଏ କହୁଥିବ ତାପରେ ଗୋଟେ ଡ୍ୟାସ୍ ଦେବାକୁ ପଡ଼ିବ। ଅର୍ଜୁନ କହିଲେ ଶିରୋଧାର୍ଯ୍ୟ ଜ୍ୟେଷ୍ଠ ଭ୍ରାତ, ତେଣୁ ଅର୍ଜୁନ ପରେ ମଧ୍ୟ ଡ୍ୟାସ୍ଟା ଦେଲେ। ତେଣୁ ଆମେ ଜାଣିଲେ କ'ଣ, ନାଟକର ସଂଳାପରେ ମଧ୍ୟ ଡ୍ୟାସ୍ ଚିହ୍ନ ବ୍ୟବହାର କରାଯାଏ। ବର୍ତ୍ତମାନ ଯିବା 10 ନମ୍ବର ବିରାମ ଚିହ୍ନ ବିଷୟରେ। ହାଇଫେନ୍ ବା କ୍ଷୁଦ୍ର ରେଖା ବା ଯୋଜକ ଚିହ୍ନ। ଡ୍ୟାସ୍ ଟୁ ଛୋଟ, ଡ୍ୟାସ୍ଟା ଟିକେ ଲମ୍ବା, ଆଉ ଟିକେ ଛୋଟେଇ ଦେବେ, ତାକୁ ହାଇଫେନ୍ କହନ୍ତି। ଆମେ ବେଶୀ ହାଇଫେନ୍ ବୋଲି କହୁ। ଏକାଧିକ ଶବ୍ଦ ମଧ୍ୟରେ ସ୍ପଷ୍ଟତା ଉଦ୍ଦେଶ୍ୟରେ ଲାଗେ। ଏହା ଡ୍ୟାସ୍ ଟୁ ଛୋଟ, ଏ କଥା ମନେ ରଖିଥ। ହାଇଫେନ୍ଟା, ଡ୍ୟାସ୍ଟା ଲମ୍ବା ଗାର, ହାଇଫେନ୍ ଆଉ ଟିକେ ଛୋଟ ଗାର। ଏଇଟା କେତେବେଳେ ଲାଗେ? ଯେତେବେଳେ ଗୋଟେ ଅନେକ ଶବ୍ଦ ଥିବ, ସେମାନଙ୍କ ମଧ୍ୟରେ ସ୍ପଷ୍ଟତା ଦର୍ଶାଯିବ। ଉଦାହରଣ କହୁଛି, ଖରା, ବର୍ଷା, ଶୀତ, କାକରରେ ମଧ୍ୟ କୃଷକ କାମ କରେ। ଏଇ ଶବ୍ଦ ଗୁଡ଼ିକ ଦେଖ, ଖରା, ବର୍ଷା, ଶୀତ, କାକର, ଏ ପ୍ରତ୍ୟେକର ସ୍ପଷ୍ଟତା ଲାଗିବ ଦରକାର। ତେଣୁ ଆମେ ଲେଖିଲେ ଖରା ପରେ ହାଇପେନ୍ଟେ ଛୋଟିଆ ଡ୍ୟାସ୍ଟେ ଦେଲେ, ବର୍ଷା ପରେ ହାଇପେନ୍ଟେ ଦେଲେ, ଶୀତ ପରେ ହାଇପେନ୍ ଦେଲେ, କାକର ଦେଲେ। ତେଣୁ ଖରା, ବର୍ଷା, ଶୀତ, କାକରରେ ମଧ୍ୟ କୃଷକ କାମ କରେ। ଏକାଧିକ ଶବ୍ଦ ଅଛି ଆଉ ପ୍ରତ୍ୟେକ ଶବ୍ଦର ସ୍ପଷ୍ଟତା ଦରକାର, ତେଣୁ ଆମେ ସେଠି ହାଇପେନ୍ ଦେଲେ। ଉଦାହରଣ ଆଉ ଗୋଟେ ଦେଉଛି। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। କେତେ ସୁନ୍ଦର ଗୀତଟିଏ। ଏ ପ୍ରତ୍ୟେକ ଶବ୍ଦର ଇମ୍ପୋର୍ଟାନ୍ସ ଅଛି, ତେଣୁ ଆମେ ପ୍ରତ୍ୟେକ ଶବ୍ଦର ମଝିରେ ଗୋଟେ ଗୋଟେ କ'ଣ ଦେଲେ? ହାଇଫେନ୍ ଦେଲେ। ଉତ୍କଳ, କମଳା, ବିଳାସ, ଦୀର୍ଘିକା, ଗୋଟେ ଗୋଟେ ହାଇଫେନ୍ ଭିତରେ ରହିଲେ। ମରାଳ, ମାଳିନୀ, ନୀଳାମ୍ବୁ, ଚିଲିକା, ପ୍ରତ୍ୟେକ ଗୋଟେ ଗୋଟେ ହାଇଫେନ୍ ଭିତରେ ରହିଲେ। ପ୍ରତ୍ୟେକ ଶବ୍ଦର ଇମ୍ପୋର୍ଟାନ୍ସ ଅଛି ଆଉ ପ୍ରତ୍ୟେକ ଶବ୍ଦ ପରସ୍ପର ସହିତ ସଂଯୋଜିତ, ତେଣୁ ଏ କ୍ଷେତ୍ରରେ ଗୋଟେ ଲେଖେ ହାଇଫେନ୍ ଦିଆଗଲା। ପ୍ରତି ରବିବାର 10ଟା ପରେ ନିଶ୍ଚୟ ଦେଖନ୍ତୁ ଖାସ୍ ପିଲାଙ୍କ ପାଇଁ ଏକ ଧାରାବାହିକ ଟିଙ୍ଗ ଟାଙ୍ଗ ଟାଙ୍ଗୁଲୁ, ରବିବାର କେବଳ ମଜା ପାଇଁ। ଏବେ ଯିବା 11 ନମ୍ବର ବିରାମ ଚିହ୍ନ, ତାକୁ ବନ୍ଧନୀ କହନ୍ତି। ବାକ୍ୟ ମଧ୍ୟରେ ବିଭିନ୍ନ କାରଣରୁ ବନ୍ଧନୀ ବ୍ୟବହାର କରାଯାଏ। କଠିନ ପଦର ଅର୍ଥ ବୁଝାଇବାକୁ କିମ୍ବା ନାଟକରେ ଅଭିନୟର ଭାବ ବ୍ୟକ୍ତ କରିବା ପାଇଁ। କଠିନ, ତାହେଲେ କ'ଣ ଜାଣିଲେ? କଠିନ ପଦର ଅର୍ଥ ବୁଝାଇବା କିମ୍ବା କ'ଣ ବୁଝିଲେ ନା, କଠିନ ପଦର ଅର୍ଥ ବୁଝାଇବା ନଚେତ୍ ନାଟକରେ ଅଭିନୟର ଭାବ ବ୍ୟକ୍ତ କରିବା, ଏ କ୍ଷେତ୍ରରେ ବନ୍ଧନୀ ବ୍ୟବହାର କରାଯାଏ। ଆଉ କେତେ କ୍ଷେତ୍ରରେ କ୍ରମାଙ୍କ ସୂଚନା ନିମନ୍ତେ ମଧ୍ୟ ବନ୍ଧନୀ ବ୍ୟବହାର କରାଯାଏ। ଆସ ଦେଖିବା। ତାହେଲେ ଦେଖିଲେ, କଠିନ ପଦର ଅର୍ଥ ବୁଝାଇବା, ନାଟକର ଅଭିନୟର ଭାବ ବ୍ୟକ୍ତ କରିବା, କ୍ରମାଙ୍କ ସୂଚନା ଦେବା, ଏ ତିନିଟା କ୍ଷେତ୍ରରେ ବନ୍ଧନୀ ଲାଗେ। ଉଦାହରଣ ଚାଲ, ମୋର ପୌତ୍ର। ଏଠି ପୌତ୍ରକୁ ଆମେ ବ୍ୟାଖ୍ୟାନ କରିବାକୁ ଚାହୁଁଛେ। ତେଣୁ ପୌତ୍ର ରହିଲା, ସେ ପୌତ୍ର ଅର୍ଥ କ'ଣ? ପୁତ୍ରର ପୁତ୍ର, ଏଇଟାକୁ ଜଣାଇବା ପାଇଁ ଆମେ ଚାହୁଁଛେ। ତେଣୁ ଆମେ ସେଇଟା ଗୋଟେ ବନ୍ଧନୀ ଭିତରେ ଲେଖିଲେ। ତେଣୁ ମୋର ପୌତ୍ର, ପୌତ୍ରର ବ୍ୟାଖ୍ୟାନ ହେଉଛି ପୁତ୍ରର ପୁତ୍ର, ତେଣୁ ତାକୁ ବନ୍ଧନୀ ଭିତରେ ରଖିଲେ। ର ଆଜି ବ୍ରତୋପନୟନ। ତାମାନେ ଆମେ ଜାଣିଲେ ଗୋଟିଏ ପଦର ବ୍ୟାଖ୍ୟାନ ଦେଲାବେଳେ ମଧ୍ୟ ବ୍ରାକେଟ୍ ଲାଗେ ବା ବନ୍ଧନୀ ଲାଗେ। ସେମିତି ହରିଶ୍ଚନ୍ଦ୍ର, ଆମେ କ'ଣ, ହରିଶ୍ଚନ୍ଦ୍ର କ'ଣ କଲେ ନା ଦୁଃଖରେ କହିବେ ଗୋଟେ କଥା, ତେଣୁ ହରିଶ୍ଚନ୍ଦ୍ର ପରେ ଦୁଃଖରେ ଲେଖି ଦିଆଗଲା, ତାକୁ ବ୍ରାକେଟ୍ ଭିତରେ ବା ବନ୍ଧନୀ ଭିତରେ ରଖାଗଲା। କ'ଣ କହିଲେ? ହାୟ ଶୈବ୍ୟା, ହାୟ ପ୍ରିୟ ପୁତ୍ର ରୋହିତ, ଆଜି ମୋର ଅବିଚାରୁ ତୁମମାନଙ୍କର ଦୁର୍ଦ୍ଦଶା। ତେଣୁ ହରିଶ୍ଚନ୍ଦ୍ର ଦୁଃଖରେ ଯେଉଁ କଥାଟା କହିଲେ, ଏଇଟା ନାଟକର ଗୋଟେ ସଂଳାପ। ଆମେ କହୁଛେ ନାଟକର ସଂଳାପରେ ମଧ୍ୟ ଲାଗେ କ'ଣ ନା ବନ୍ଧନୀ ଲାଗେ। ତେଣୁ ହରିଶ୍ଚନ୍ଦ୍ର ଦୁଃଖରେ କହିଲେ କି ସୁଖରେ କହିଲେ, ଏଇ ଭାବଟା ଦେଖିବା ପାଇଁ ଏଠି ଗୋଟେ ବ୍ରାକେଟ୍ ଭିତରେ ରଖାଗଲା ବା ବନ୍ଧନୀ ଭିତରେ ରଖାଗଲା ଦୁଃଖରେ। ଯଦି ସୁଖରେ ଥାନ୍ତା ସୁଖରେ, ତାହେଲେ ଏଠି ଦୁଃଖରେ କହିଛନ୍ତି ହରିଶ୍ଚନ୍ଦ୍ର କ'ଣ? ହାୟ ଶୈବ୍ୟା, ହାୟ ପ୍ରିୟ ପୁତ୍ର ରୋହିତ, ଆଜି ମୋର ଅବିଚାରୁ ତୁମମାନଙ୍କର ଦୁର୍ଦ୍ଦଶା। ପିଲାମାନେ, ଏ ଥିଲା ଆମର ବିରାମ ଚିହ୍ନ ସମ୍ବନ୍ଧୀୟ ଧାରଣା। ସମ୍ପୂର୍ଣ୍ଣ ଭାବରେ ସୂତ୍ର ଆଧାରିତ ସରଳ ଭାଷାରେ ତୁମମାନଙ୍କୁ ବୁଝେଇ ଦିଆଗଲା। ଆଶା କରିବି ତୁମମାନେ ଏହାକୁ ଭଲ ଭାବରେ ଅଭ୍ୟାସ କରିବ।
ଏକ ବିଶେଷ ଘୋଷଣା।
ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଚିପି ଦିଅନ୍ତୁ। ଏଭଳି କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଆମର ଭିଡ଼ିଓ ରିଲିଜ୍ ହେବା ମାତ୍ରେ ନୋଟିଫିକେସନ୍ ପ୍ରାପ୍ତ ହେବେ ଏବଂ ଭିଡ଼ିଓ ଦେଖିବାର ସୁଯୋଗ ପାଇବେ। ଏଣୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ।
ମୋ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।